କେନ୍ଦ୍ର ସରକାରଙ୍କ ଶିକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି। ପିଲାମାନେ, ହଟିଲା କଟକଣା, ଏଣିକି ଫେଲ୍ ହେଲେ ଫେଲ୍। ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ରହିଥିବା ଫେଲ୍ ନ ହେବା କଟକଣାକୁ ଆଜି ସରକାର ହଟାଇ ଦେଇଛନ୍ତି। କ'ଣ ପିଲେ ଦେଖ, ମନେ ରଖିବ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ରହିଥିବା ଫେଲ୍ ନ ହେବା କଟକଣାକୁ ଆଜି ସରକାର ହଟାଇ ଦେଇଛନ୍ତି। ଯେଉଁ ପିଲାମାନେ ଅଷ୍ଟମ ପର୍ଯ୍ୟନ୍ତ ଫ୍ରି ପାସ୍ ହେଇକି ଯାଉଥିଲେ, ସେଇ ଯେଉଁ ଥିଲା, ସେଇଟା କ'ଣ କରିଦେଇଛନ୍ତି? ହଟାଇ ଦେଇଛନ୍ତି। କିଏ? କେନ୍ଦ୍ର ସରକାର। ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନଙ୍କୁ ସ୍କୁଲ ପକ୍ଷରୁ ଫେଲ୍ ଘୋଷଣା କରାଯାଇପାରିବ। ବଢ଼ିଆ ନିଷ୍ପତ୍ତି, ଧନ୍ୟବାଦ ସରକାର ଯେ ପୁରାତନ ନୀତିକୁ ପୁଣି ଆଉଥରେ ଆପଣାର କରିଥିବା ଯୋଗୁଁ। ସେହିପରି ସେମାନେ ପରବର୍ତ୍ତୀ କ୍ଲାସକୁ ମଧ୍ୟ ଯାଇପାରିବେ ନାହିଁ। ଧନ୍ୟବାଦ ସରକାର, ଧନ୍ୟବାଦ।